So hello everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, +3 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। +3 ପିଲା ଏକାଥରକେ କରିପାରିବେ ୨ଟି ଡିଗ୍ରୀ, ଏକା ସାଙ୍ଗରେ ମିଳିବ ୨ଟି ଡିଗ୍ରୀ ସାର୍ଟିଫିକେଟ୍। ତ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଏଇ ଭିଡ଼ିଓଟି ସମସ୍ତ +3 ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, +3 ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ବ୍ରେକିଂ ନ୍ୟୁଜ୍। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏକକାଳୀନ ଦ୍ୱୈତ ଡିଗ୍ରୀରେ ନାମ ଲେଖା। ଅର୍ଥାତ ପିଲାମାନେ ଚାହିଁଲେ ଏକକାଳୀନ ଦ୍ୱୈତ ଡିଗ୍ରୀ, ୨ଟି ଡିଗ୍ରୀରେ ନାମ ଲେଖାଇ ପାରିବେ, ଅର୍ଥାତ ଆଡ଼ମିସନ୍ କରିପାରିବେ। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ଅର୍ଥାତ ୨ଟି ଡିଗ୍ରୀରେ ଆଡ଼ମିସନ୍ କରିବା ନିୟମଟି ଆସନ୍ତା ଶିକ୍ଷାବର୍ଷରୁ, ଅର୍ଥାତ 2023 ଏବଂ 24 ଶିକ୍ଷାବର୍ଷରୁ ଏ ନିୟମଟିକୁ ଲାଗୁ କରାଯିବ। ତ ଯେଉଁମାନେ ବି ଏବେ +3ରେ ପଢ଼ୁଛନ୍ତି କିମ୍ବା +3ରେ ରିସେଣ୍ଟ ଏବେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ଆସନ୍ତା ଶିକ୍ଷାବର୍ଷରୁ ଏକକାଳୀନ ଦ୍ୱୈତ ଡିଗ୍ରୀ କରିବାକୁ ସୁଯୋଗ ମିଳିବ। ଅର୍ଥାତ 2023 ଏବଂ 24 ଶିକ୍ଷାବର୍ଷରୁ ପିଲାମାନେ ଏକକାଳୀନ ଦ୍ୱୈତ ଡିଗ୍ରୀ, ଅର୍ଥାତ ୨ଟି ଡିଗ୍ରୀ କରିବାକୁ ସୁଯୋଗ ମିଳିବ। ତ ଉଚ୍ଚଶିକ୍ଷା ବିଭାଗ ଏନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ପ୍ରାଥମିକ ଆଲୋଚନା କରିଥିବା ବେଳେ ଆସନ୍ତା ଜାନୁଆରୀ ମାସରେ ଏକାଡେମିକ୍ କାଉନସିଲ୍ ବୈଠକ ବସିବ। ତ ଏଥିରେ ଉଚ୍ଚଶିକ୍ଷା ପରିଷଦ, ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେବାକୁ ଥିବାବେଳେ ନୂଆ ଜାତୀୟ ଶିକ୍ଷାନୀତି ପାଇଁ ଗୁରୁତ୍ୱ ଦିଆଯିବ। ତ ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱୈତ ଡିଗ୍ରୀ ଅଧ୍ୟୟନ ବାଧ୍ୟତାମୂଳକ ହେବ ନାହିଁ। ନାମଲେଖା ସମ୍ପର୍କିତ ୟୁଜିସି, ଅର୍ଥାତ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ତ ୨ଟି ଯାକ ଡିଗ୍ରୀ ରେଗୁଲାର ମୋଡ଼ରେ ହୋଇ ମଧ୍ୟ ପାରିବ। ତ ୨ଟି ରେଗୁଲାର ପାଠ୍ୟକ୍ରମ ପାଇଁ ଅଲଗା ଅଲଗା କ୍ଲାସ୍ ସମୟ ରହିବ। ଅର୍ଥାତ ଗୋଟେ କୋର୍ସ ପାଇଁ ସକାଳ ସମୟ କ୍ଲାସ୍ ହେଉଥିଲେ ଅନ୍ୟଟି ସନ୍ଧ୍ୟା ସମୟରେ ହେବ। କିନ୍ତୁ ଛାତ୍ରଛାତ୍ରୀ ଫିଜିକାଲ ମୋଡ଼ରେ ଏକକାଳୀନ ୨ଟି ଡିଗ୍ରୀରେ ନାମ ଲେଖାଇ ପାରିବେ ନାହିଁ। ତ ପ୍ରଥମ କୋର୍ସ ଅତି କମରେ ଏକ ବର୍ଷ ପରେ ହିଁ ଛାତ୍ରଛାତ୍ରୀମାନେ ଦ୍ୱିତୀୟ କୋର୍ସ, ରେଗୁଲାର କୋର୍ସରେ ନାମ ଲେଖାଇ ପାରିବେ। ତେବେ ଛାତ୍ରଛାତ୍ରୀ ଗୋଟିଏ ବିଶ୍ୱବିଦ୍ୟାଳୟରେ କିମ୍ବା ୨ଟି ଅଲଗା ଅଲଗା ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ। ସବିଶେଷ ମାର୍ଗଦର୍ଶିକା ଏକାଡେମିକ୍ କାଉନସିଲ୍ ବୈଠକ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ପିଲାମାନେ ଚାହିଁଲେ ଏକକାଳୀନ ଦ୍ୱୈତ ଡିଗ୍ରୀ, ଅର୍ଥାତ ୨ଟି ଡିଗ୍ରୀରେ ନାମ ଲେଖାଇ ପାରିବେ, ଅର୍ଥାତ ଆଡ଼ମିସନ୍ କରିପାରିବେ। 2023 ଏବଂ 24 ଶିକ୍ଷାବର୍ଷରୁ ଏ ନିୟମଟିକୁ ଲାଗୁ କରାଯିବ। ତ ଏନେଇ ବିସ୍ତୃତ ବିବରଣୀ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସନ୍ତା ମାସ, ଅର୍ଥାତ ଜାନୁଆରୀ ମାସରେ ଏକ ଏକାଡେମିକ୍ କାଉନସିଲ୍ ବୈଠକ ବସିବ। ସେ ବୈଠକ ପରେ ବିଜ୍ଞପ୍ତିଟିକୁ ପ୍ରକାଶ କରାଯିବ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱୈତ ଡିଗ୍ରୀ, ଅର୍ଥାତ୍ ୨ଟି ଡିଗ୍ରୀ ଅଧ୍ୟୟନ ବାଧ୍ୟତାମୂଳକ ହେବ ନାହିଁ। ଏଇଟା ଅପସନ୍ ରହିବ। ପିଲାମାନେ ଚାହିଁଲେ ୨ଟି ଡିଗ୍ରୀ ଆଡ଼ମିସନ୍ କରି ପଢ଼ିପାରିବେ କିମ୍ବା ସେମାନେ ଗୋଟେ ଡିଗ୍ରୀ ହିଁ ପଢ଼ିପାରିବେ। ତ ନାମ ଲେଖା ସମ୍ପର୍କିତ ୟୁଜିସି, ଅର୍ଥାତ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ତରଫରୁ ମାର୍ଗଦର୍ଶିକା ଅନୁସାରେ ତାଙ୍କର ପଦକ୍ଷେପ ଗ୍ରହଣ କରାଯିବ। ୨ଟି ଯାକ ଡିଗ୍ରୀ ରେଗୁଲାର ମୋଡ଼ରେ ପଢ଼ାଯିବ, ବୁଝିପାରିଲେ? ତା ସହିତ କ୍ଲାସ୍ ଟାଇମ୍ କେମିତି ରହିବ ଜଣାଇ ଦେଉଛି। ୨ଟି ଯାକ ରେଗୁଲାର ଯେଉଁ ପାଠ ପଢ଼ାଯିବ, ସେଇଟା ରେଗୁଲାର ପାଠ୍ୟକ୍ରମରେ ଅଲଗା ଅଲଗା କ୍ଲାସ୍ ରୁମ୍ ରହିବ, କ୍ଲାସ୍ ସମୟ ରହିବ। ଅର୍ଥାତ ଗୋଟେ କୋର୍ସ ରହିବ ସକାଳେ ପଢ଼ାଗଲେ ଅନ୍ୟଟି ପଢ଼ାଯିବ ସନ୍ଧ୍ୟା ସମୟରେ, ବୁଝିପାରିଲେ? କିନ୍ତୁ ଛାତ୍ରଛାତ୍ରୀ ଫିଜିକାଲ ମୋଡ଼ରେ ଏକକାଳୀନ ୨ଟି ଡିଗ୍ରୀରେ ନାମ ଲେଖାଇ ପାରିବେ ନାହିଁ। ତ କିପରି ଲେଖାଇ ଜଣାଇ ଦେଉଛି ନା, ପ୍ରଥମ କୋର୍ସଟା ଅତି କମରେ ଏକ ବର୍ଷ ପରେ ହିଁ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ରେଗୁଲାର କୋର୍ସରେ ନାମ ଲେଖାଇ ପାରିବେ। ତ ଜଣାଇ ଦେଉଛି, ଯେଉଁମାନେ ଧରାଯାଉ ଏବେ +3 ପଢ଼ୁଛନ୍ତି, ଧରାଯାଉ +3ର ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ, ବୁଝିପାରିଲେ, ୱାନ୍ ଇୟର କମ୍ପ୍ଲିଟ୍ ହେଲା ପରେ ସେମାନେ ଅନ୍ୟ ଏକ ଡିଗ୍ରୀ କୋର୍ସରେ, ବୁଝିପାରିଲେ, ଅନ୍ୟ ଏକ ଡିଗ୍ରୀ କୋର୍ସରେ ସେମାନେ ଆଡ଼ମିସନ୍ କରିପାରିବେ। ଗୋଟେ ବର୍ଷ, ଅତି କମରେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ସେମାନେ ଅନ୍ୟ ଏକ ଡିଗ୍ରୀ କୋର୍ସରେ ଆଡ଼ମିସନ୍ କରିପାରିବେ। ତ ଡାଉଟଟା କ୍ଲିୟର ହେଇଥିବ। ଯେଉଁମାନେ ବି ଏବେ +3 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କର ଗୋଟେ ବର୍ଷ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେବ ଯେହେତୁ ତାଙ୍କର 2000।
2023 ଏବଂ 24 ଶିକ୍ଷାବର୍ଷରୁ ଏ ନିୟମଟିକୁ ଲାଗୁ କରାଯିବ। ତେଣୁ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେମାନେ ଚାହିଁଲେ ମଧ୍ୟ ଦୁଇଟି ଡିଗ୍ରୀ ଆଡ଼ମିସନ୍ କରିପାରିବେ। ତାଙ୍କର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ, ସେମାନେ ମାନେ ସେକେଣ୍ଡ ଇୟରଟା ସେମାନେ ସେଇ +3 କଣ୍ଟିନ୍ୟୁ ରହିବ, ସେକେଣ୍ଡ ଇୟର କମ୍ପ୍ଲିଟ୍ କଣ୍ଟିନ୍ୟୁ ରହିବ, ତା ଥାର୍ଡ଼ ଇୟର କଣ୍ଟିନ୍ୟୁ ରହିବ, ବୁଝିପାରିଲେ? ସେହିପରି କଣ୍ଟିନ୍ୟୁ ରହିବ, କିନ୍ତୁ ସେମାନେ ଫାର୍ଷ୍ଟ ଇୟର କମ୍ପ୍ଲିଟ୍ ହେଲେ ସେମାନେ ଆଉ ଏକ ଡିଗ୍ରୀ କୋର୍ସରେ ମଧ୍ୟ ଆଡ଼ମିସନ୍ କରିପାରିବେ। ତ ଏଇଟା +3 ଫାର୍ଷ୍ଟ ଇୟର ପିଲାମାନେ ବି ବହୁତ ହେଲ୍ପଫୁଲ୍ ରହିବ, ବୁଝିପାରିଲେ? ଅତି କମରେ ଗୋଟେ ବର୍ଷ ପରେ ସେମାନେ ଅନ୍ୟ ଏକ ଡିଗ୍ରୀ କୋର୍ସରେ ମଧ୍ୟ ଆଡ଼ମିସନ୍ କରିପାରିବେ। ତ ଏଇଟା ରହିବ କ'ଣ ନା ଗୋଟେ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଆପଣମାନେ ଦୁଇଟି ଅଲଗା ଅଲଗା କଲେଜରେ ମଧ୍ୟ ଆଡ଼ମିସନ୍ କରିପାରିବେ କିମ୍ବା ଦୁଇଟି ଅଲଗା ଅଲଗା ବିଶ୍ୱବିଦ୍ୟାଳୟରେ ମଧ୍ୟ ଆପଣମାନେ ଏଇ ଡିଗ୍ରୀ କୋର୍ସଟି ମଧ୍ୟ କରିପାରିବେ, ବୁଝିପାରିଲେ? ସବିଷୟ ମାର୍ଗଦର୍ଶିକା କ'ଣ ହେବ ନା ଆକାଡେମିକ୍ କାଉନସିଲ୍ ବୈଠକ ପରେ ହିଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଖୁବ୍ ଶୀଘ୍ର ବିଜ୍ଞପ୍ତିଟି ପ୍ରକାଶ କରାଯିବ। ତ ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଆଶା କରିବି ଏ ଭିଡ଼ିଓଟି ଏରେ ଆପଣମାନେ ଡିଟେଲ୍ସ ଜାଣିପାରିଥିବେ, ଦ୍ୱୈତ ଡିଗ୍ରୀ କ'ଣ ରହିଛି ଆଉ କିପରି ଲାଗୁ ରହିବ, ବୁଝିପାରିଲେ, କିପରି ପଢ଼ାଯିବ, ଡିଟେଲ୍ସ ଆଶା କରିବି ଆପଣମାନେ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ଥିବ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିପାରିବେ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।